ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଣୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓକୁ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଶୁଣନ୍ତୁ, ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଥାନ୍ତୁ, ଯେମିତି ମୋର ନ୍ୟୁ ନ୍ୟୁ ଷ୍ଟାଇଲ୍ର ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ, ଭେରାଇଟି ପ୍ରକାରର ଭିଡ଼ିଓ ଆପଣ ପାଖରେ ମୁଁ ଭେଟି ଦେଇପାରିବି। ତ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରେ, ସମସ୍ତଙ୍କ ଘରେ ଷ୍ଟୁଡ଼େଣ୍ଟ ଅଛନ୍ତି, ଆଉ ପ୍ରାୟତଃ ଷ୍ଟୁଡ଼େଣ୍ଟମାନଙ୍କୁ କିଛି କ୍ରାଫ୍ଟ କି ହୋମମେଡ଼୍ କ୍ରାଫ୍ଟ ହଉ, କିଣାଠାରୁ ତ ହୋମମେଡ଼୍ କରିବାଟା ବହୁତ ବେଟର୍ ମୋ ଇଏର। ଆପଣମାନେ ତ ମୋ ପଛରେ ବି ଦେଖିପାରୁଥିବେ, ମୁଁ ଏଇ କ୍ରାଫ୍ଟଟା ବନେଇକି ଆପଣମାନଙ୍କୁ ଦେଇଥିଲି। ତ ଏଟାର ଭଲ ଭ୍ୟୁ ଯାଇନାହିଁ, କିନ୍ତୁ ମୋତେ ତ ଏଇଟା ବହୁତ ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗୁଛି। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟାକୁ ସମସ୍ତେ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ପ୍ରକାର କ୍ରାଫ୍ଟ ଦେବି, ଆପଣଙ୍କର ଗୋଟିଏ ବି ଜିନିଷ ସେଥିରେ ଆପଣଙ୍କର ଲସ୍ ଯିବନି, ଗୋଟିଏ ବି ଜିନିଷ ୱେଷ୍ଟ ଯିବନି। ତ ମୁଁ ଆଜି ବୋଟଲର ଆପଣଙ୍କୁ ଦେବି ବୋଟଲ କ୍ରାଫ୍ଟ, ମାନେ ବୋଟଲରେ ଆପଣ କରିବେ ପେନ୍ ଷ୍ଟାଣ୍ଡ। ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇକି ତାକୁ ଯେଉଁ ଫିଙ୍ଗି ଦେଉଛନ୍ତି, ସେଇ କୋଲ୍ଡ ଡ୍ରିଙ୍କସରେ ଆପଣ କେମିତି କରିବେ ପେନ୍ ଷ୍ଟାଣ୍ଡ, ସେଇଟାକୁ ମୁଁ ଆଜି ବତେଇଦେବି। ଆଉ ଶୁଣନ୍ତୁ ଗୋଟେ କଥା, ଆପଣ ଭାବୁଥିବେ ଖାଲି ବୋଟଲରେ ପେନ୍ ଷ୍ଟାଣ୍ଡ କରିକି ଆଉ ତା'ର କ୍ୟାପ୍ ଆଉ ତା'ର ସାଇଡ଼୍ ସବୁ ଫିଙ୍ଗିଦେବେ ନା, ସେମିତି ଟୋଟାଲି ନୁହେଁ। ଭିଡ଼ିଓକୁ ପୁରା ଦେଖନ୍ତୁ। ବୋଟଲ, ପୁରା ବୋଟଲରେ ଆମେ ପୁରା ବୋଟଲରେ ମୁଁ କେମିତି କରୁଛି, ଆପଣମାନେ ଦେଖିକି ଶିଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ପୁରା ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆପଣମାନଙ୍କ ଭଲ ପାଇବା ଯେତେ ବଢ଼ିବ, ଆପଣମାନେ ଯେତେ ଅନୁସାରେ ମୋତେ ଭଲ ପାଇବେ, କମେଣ୍ଟ କରି ଜଣାଇବେ କି ଏଇଟା କରନ୍ତୁ ମ୍ୟାମ୍, ଏଇଟା କରନ୍ତୁ ଭଉଣୀ, ଭଲ ଲାଗିବ, ଏଇ କରନ୍ତୁ, ତ ମୋର ବି ଇଚ୍ଛାଟା ସେତେ ଆଗକୁ ଯିବ ଆଉ ମୁଁ ବି ଚାହିଁବି ଟିକେ ଭଲ ବନେଇବା ପାଇଁ। ତ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's start. ଏବେ ତ ପାଖାପାଖି 12ଟା ବାଜିଲାଣି। ଦେଖନ୍ତୁ, ପାଖାପାଖି 12ଟା ହେଇଛି, 11ଟା 46 ହେଇଛି, 12ଟା ପାଖାପାଖି ହେଲାଣି। ଆଉ ମୁଁ ବି ଆଜି ଟିକେ ମାନେ ପଢ଼ୁଥିଲି, ମ୍ୟାମ୍ ଡାକିଥିଲେ କଲେଜ, ତ କଲେଜ ଯାଇଥିଲି। କଲେଜରୁ ଆସିଲି ଗୋଟେରୁ। ଗୋଟେରୁ ଆସିକି କିଛି ରୋଷେଇ ଫୋଷେଇ ହେଇନଥିଲା, ରୋଷେଇ କରିକି ଖାଇ ପଢ଼ି, ମାନେ ପଢ଼ୁ ପଢ଼ୁ ମୁଁ କେତେବେଳେ ଶୋଇପଡ଼ିଛି ନିଜେ ମୁଁ ବି ଜାଣିନାହିଁ। ପୁଣି ଉଠିଲା ବେଳେ ହେଲାଣି 8ଟା ହେଲାଣି, ମାନେ ଏତେ ଲେଟ୍ ହେଇଗଲା। ପୁଣି କ'ଣ କରିବି? ପୁଣି ସନ୍ଧ୍ୟାବେଳେ ମାନେ ରାତି ପାଇଁ ଖାଇବା କଲି, ତ ଖାଇକି ପୁଣି ପଢ଼ିଲି। ପଢ଼ି ପଢ଼ି ଆଉ ନିଦ ବି ଆସୁନାହିଁ। 8ଟାରେ ଉଠିକି କ'ଣ ଶୋଇବି ପୁଣି? ଆଉ ଏମିତି ବି ଘର କଥା ରାତିର, ମାନେ କେଉଁ ବି ଗୋଟେ ରାତି ନାହିଁ ଯେଉଁ ରାତି ମୁଁ ମାନେ ଘର କଥା ମନେ ନ ପକେଇକି ନ କାନ୍ଦିଛି। ତ ଆପଣମାନେ ବି ଜାଣିପାରୁଥିବେ ଫେସ୍ରୁ। ଆଉ ଘର କଥା ମନେ ପଡ଼ୁଥିଲା, ବାକି କ'ଣ କରିବି? ମୁଁ କହିଲେ ଏମିତି ଘର କଥା ମନେ ପଡ଼ିଲେ ମନେ ପଡ଼ିବ, ତା ପାଇଁ ତ ଭିଡ଼ିଓ କରିପାରୁନି। ତ ମୁଁ ଯାଉଛି, 12ଟା ରାତି ହଉ ବରଂ ଭିଡ଼ିଓ କରିଦିଏ। ଆଉ ଏବେ ବି ନିଦ ଆସୁନି, ବାକି ଫୋନ୍ ଟିପିବା କଥା, ଯାଉଛି ଭିଡ଼ିଓ କରିଦିଏ। ତ ସେଥିପାଇଁ ମୁଁ ଭିଡ଼ିଓ କଲି। ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନାହିଁ, ମୁଁ ପଢ଼ୁଥିଲି କି ନାହିଁ। ଦେଖନ୍ତୁ, ବହି ଖାତା ଏବେ ବି ଖୋଲା ହେଇକି ରହିଛି, ସେଇଠି ବହି ପଡ଼ିଛି। ମୁଁ ପଢ଼ୁଥିଲି, ପଢ଼ତେ ପଢ଼ତେ ଏବେ କହିଲି ଭିଡ଼ିଓ କରିବି। ଏଇ ସାଥେ ସବୁ ମୁଁ ଆପଣଙ୍କୁ ଆଜି ଗୋଟେ ଭଲ କ୍ରାଫ୍ଟ ଦେଖେଇବି ଭାବୁଛି। ରାତିରେ ଆଉ କ'ଣ କରିବି, ବେଶୀ କିଛି ତ କରିପାରିବିନି, ଭାବୁଛି ଗୋଟେ କ୍ରାଫ୍ଟ ଦେଖେଇବି। ମାନେ ଏଇ ଯେଉଁ ଛୋଟ ଛୋଟ ବୋଟଲରୁ ଆମେ ଗୋଟେ ଭଲ କ୍ରାଫ୍ଟ ବନେଇବା। ୟାର ଗୋଟେ ବି କିଛି ପାର୍ଟ ଆମର ୱେଷ୍ଟ ଯିବନି, ନା ଠିପି ନା ଆଉ କିଛି, ସବୁଟାକୁ ଆମେ କାମରେ ଲଗେଇଦେବା। ସୋ ଚାଲନ୍ତୁ ଦେଖିବା ମୁଁ କେମିତି କ୍ରାଫ୍ଟ ବନାଉଛି। ଆଉ ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ପ୍ଲିଜ୍ ବଢ଼ାନ୍ତୁ। ଆଉ ଆପଣ ଯଦି ଏମିତି କେହି ନ କରିବେ, ମୁଁ ବି ଭାଙ୍ଗି ପଡ଼ୁଛି। ଆପଣମାନେ ଟିକେ ମୋତେ ସହଯୋଗ ନ କଲା ବେଳକୁ ବେଳେବେଳେ ଇଚ୍ଛା ହେଉଛି ୟୁଟ୍ୟୁବ୍ ଛାଡ଼ିଦେବି, ତାପରେ ନା କରୁଛି ତ କରେ, ଏମିତି ଭାବି ଭାବି ରହୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମେଣ୍ଟାଲି କ'ଣ କହିବି, ମୁଁ ବହୁତ ଟିକେ ୱିକ୍, ତ କେତେବେଳେ କ'ଣ ମୁଁ ବାହାରେ ବି ରହୁଛି ନା, ଏତେ କାମ କରିକି, ଫାଷ୍ଟ କଥା ଏତେ କାମ କରି ମୁଁ ୟୁଟ୍ୟୁବକୁ ଟାଇମ୍ ଦେଇପାରୁନି, ଆଉ ସେଥିପାଇଁ ଏତେ ରାତିରେ ବନଉଛି ଭିଡ଼ିଓ। ତଥାପି ଆପଣମାନଙ୍କ ସହଯୋଗ, ଭଲ ପାଇବା ଯଦି ଏମିତି ରହିବ, ଆହୁରି ବଢ଼ିବ, ବହୁତ ଭଲ ପାଇବା ମୋତେ ଦେବେ, ସିଓର ମୁଁ ଯେତେ ବି କଷ୍ଟ ମୁଁ ୟୁଟ୍ୟୁବ୍ କରିବି। ତ ମୁଁ ଚାହୁଁଛି ଆପଣମାନେ ବି ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ହଉ ଛାଡ଼ନ୍ତୁ, ତା ପାଇଁ ଅଲଗା ଗୋଟେ ଭିଡ଼ିଓ ଆଣିବା। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କ'ଣ ବନେଇବି। ଆଉ ଭାବୁଛି ଦୁଇଟା ଜିନିଷ ବନେଇବି। କ'ଣ ବନେଇବି, କେମିତି ବନେଇବା, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଷ୍ଟାର୍ଟ କରିବା ଚାଲନ୍ତୁ, କେମିତି କ'ଣ ଏ ଦୁଇଟା କ୍ୟୁଟ୍ ସା ବୋଟଲରେ, ଛୋଟ ଛୋଟ ବୋଟଲରେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଦୁଇଟା ବୋଟଲ, କଲର୍, କଇଁଚି, ତୁଳି ଆଉ ଏଇ ଗୋଟେ ପେଟି କାର୍ଡ଼ବୋର୍ଡ଼ ଆଉ କ୍ରାଫ୍ଟ ପେପର୍ ନେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ଚାଲନ୍ତୁ। ରହିଛି, କିଛି ବି ଜିନିଷ ଏଥିରେ ୱେଷ୍ଟ ଯିବନି। ଚାଲନ୍ତୁ କରିବା। ଏଇ ସେପ୍ର କାଟିଦେଲେ ଦେଖିବା। ୟା ଉପରେ ଏବେ କ୍ରାଫ୍ଟ ପେପର୍ ଆମେ ଦେବା। ଏଇଟା ହେଇଗଲା। ୟା ଦେହରେ ଏଇ ପେପରଟା ଦେବା। ଚାଲନ୍ତୁ। ଫାଇନାଲି ଏଇଟା ହେଇଗଲା। ଦେଖନ୍ତୁ, ପୁରା କରିଦେଲି। ଏଇଟା ହେଇଗଲା ପରେ ଏବେ ଏଇଟା ଟିକେ ଶୁଖୁଥାଉ। ଏଇଟାର ଆମେ ଏବେ ଫୋଲ୍ଡ କରିବା। ହେଇଗଲା। ଏଇଟାକୁ ଏବେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ତା ଭିତରେ ଆମେ ଏଇଟା ବନେଇଦେବା। ଏଇଟାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଏଇଟା ଶୁଖିତେ ଶୁଖିତେ ଆମେ ଏଇଟା ବନେଇଦେବା। ଏଇଟା ଆମର ହେଇଗଲା। ଦେଖନ୍ତୁ, ଦୁଇଟା କରିଦେଲେ। ତାପରେ ଏଇଟାକୁ ଆମେ କାଟିବା। କାଟିକି ରେଡ଼୍ଟା ଯେମିତି କରିଛନ୍ତି, ଏଇଟା ସେମିତି ଫୋଲ୍ଡ କରିବା, ଟିକେ ଷ୍ଟାଇଲିଶ ଲାଗିବ। ଦେଖନ୍ତୁ, ହେଇଗଲା। ଏବେ ଏଇଟାକୁ ଆମେ ଯେମିତି କରିଛନ୍ତି, ଏକୁ ବି ଆମେ ସେମିତି ଠିକ୍ ଏଇ କଲର୍ରେ କରିଦେବା। ତ ଚାଲନ୍ତୁ କରିବା। ଚିପକେଇଦେବା। ହେଇଗଲା। ଏଇଟାକୁ ବି ଏଇଭଳିଆ କରିଦେବା। ଦେଖନ୍ତୁ, ହେଇଗଲା। ଏଇଟା ହେଇଗଲା। ତାପରେ ଆମେ ଏଇଟାକୁ ଏବେ କରିବା, ବନେଇବା। ଫାଷ୍ଟ ଏଇଟାକୁ ଆମେ ସାଇଜ୍ କରିକି କାଟିଦେବା ବୋଟଲ ସେପ୍ର। ହେଇଗଲା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ଏଇଟା ଏବେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ଏଇଟା ତ ଲଗେଇଦେଲି। ଏଇଟା ଏବେ ଶୁଖୁଥାଉ କିଛି ସମୟ। ତା ଭିତରେ ଆମେ ଏଇଠି କିଛି ଗୋଟେ ଲେଖିବା ପାଇଁ ଚାହୁଁଛି। ତ କିଛି ଗୋଟେ ଷ୍ଟଡି ୱାର୍ଡ଼ ଲେଖିଦେବା, ଷ୍ଟଡି କୋଟ୍ସ। ତାପରେ ଆମେ ଷ୍ଟାର୍ଟ କରିବା ପୁଣି। ଚାଲନ୍ତୁ, ଏଇଟା ତ ଲେଖିଦେଲି, ଆଉ ଟିକେ ବୋଲ୍ଡ କରିଦେବା। ତ ତାପରେ ଦେଖିବା। ହେଇଗଲା। ଦେଖନ୍ତୁ, ଏଇଟା ହେଇଗଲା। "Work hard in success, let success make the noise" ଲେଖିଦେଇଛି। ତ ଏବେ ଚାଲନ୍ତୁ ଏଇଟା ଲଗେଇବା।
ଲଗେଇଦେଲେ, ଏଇଟାକୁ ବି ଲଗେଇଦେବା। ସେ ଶୁଖୁଥାଉ, ଆମେ ଆମ କାମ କରିବା। ଏଇ ଦୁଇଟା ଏବେ ବଳିଲା। ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି କି କୌଣସି ବି ଜିନିଷ ଆମେ ୱେଷ୍ଟ କରିବାନି। ତ ଏଇଟାରେ କ'ଣ କରିବା ଦେଖନ୍ତୁ। ଏଥିରେ ଏଇଟା ତ ହେଇଯାଇଛି। ଆଉ ଏ ଠିପିରେ ତ ଆମେ କରିବା କିଛି ଗୋଟେ, ମୁଁ କରିବି, ଆପଣଙ୍କୁ ଦେଖେଇବି। କିଛି ବି ଜିନିଷ ୱେଷ୍ଟ କରିବା ପାଇଁ ଦେବାନି। ସେଥି ତା ଭିତରେ ଏଇଠି ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ଏଠି କିଛି ଆମେ ଟିକେ ଡ୍ରଇଂ କରିଦେବା ଏଇଠି। ଦେଇଦେଲି, ଚାରିପିଟି ପୁରା ଦେଇଦେଲି। ଏବେ ଏଇଟା ଟିକେ ଫାଙ୍କା ଲାଗୁଛି, ଏଇଠି ଟିକେ ବ୍ଲାକ୍ର ଫୋଲ୍ଡ ଗୋଟେ କରିଦେବା, ତାପରେ ସଇଲା। ଫାଇନାଲି ୟା ଚାରିପିଟି ତ ବ୍ଲାକ୍ ଦେଇଦେଲି, ଆଉ ଏଟା ବି ଦେଖନ୍ତୁ ବ୍ଲାକ୍ର ପୁରା କରିଦେଇଛି। ଏବେ ଏଇଠି ଦୁଇଟା ଆମେ ଆଖି କରିଦେବି, କରିଦେଇକି ଏଇଠି ଦୁଇଟା ଫୁଲ ଲଗେଇଦେବି, ତ ଏଟା ସରିଯିବ। ଚାଲନ୍ତୁ ଦେଖିବା କେମିତି ଲାଷ୍ଟ କରିବି। ଆଉ ପୁଣି ବାକି ଅଛି ଠିପିର କ'ଣ କରିବା, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ହେଇଗଲା, ଆଖି କରିଦେଲି। ଏବେ ଷ୍ଟାର୍ ଅଛି ମୋ ପାଖରେ, ଷ୍ଟାର୍ ଦୁଇଟା ମୁଁ ଲଗେଇବି। ଦେଖନ୍ତୁ, ହେଇଗଲା, ଏଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ତ ଏଇଟା ହେଇଗଲା, ଏଇଟା ଶୁଖିଥାଉ, ଶୁଖି ସାରିଲା ପରେ ୟାକୁ ଯାହା କରିବା ଆମେ। ତ ଏବେ ଏଇ କ୍ୟାପ୍ ମୁଁ କହିଥିଲି କିଛି ବି ଆମେ ୱେଷ୍ଟ କରିବାନି, କ୍ୟାପ୍ର କ'ଣ କରିବା ଚାଲନ୍ତୁ ଦେଖାଉଛି। ଏବେ ଏଥିରେ ଆମେ କଲର୍ ଦେବା, ୟେଲୋ କଲର୍। ଦେଖନ୍ତୁ, ଏଇଟା ତ ପୁରା ୟେଲୋ କଲର୍ ଦେଇ ଦେଇଥିଲି, ଆଉ ଇଏ ବି ଶୁଖିଗଲାଣି, ଭଲ ଭାବରେ ଶୁଖିଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ଏଇ ବ୍ଲାକ୍ କଲର୍ରେ ଟିକେ ବନେଇବା କିଛି ପ୍ରିଣ୍ଟ, ସ୍ମାଇଲ୍ ପ୍ଲିଜ୍ ଟାଇପ୍ର। ବନେଇ ସାରିଲେ ପୁଣି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ସ୍ମାଇଲ୍ ପ୍ଲିଜ୍ ମୁଁ କେମିତି କରିଛି। ଆକୁ ଆହୁରି ବନେଇ ହେବ, ବାକି ମୁଁ ବନେଇବା ପାଇଁ ସେ ମୋ ପାଖରେ ଏଠି ଟାଇମ୍ ନାହିଁ, ତ ଲେଟ୍ ହେଲାଣି। ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଏଟା ଯେମିତି ହେଲା ଏଟାକୁ ସେମିତି କରିଦେବା। ଏଇଟା ହେଇଗଲା। ହେଇଗଲା ପରେ ଏଇଟାକୁ ମୁଁ କରିଥିଲି ଏଇଥିପାଇଁ, ଏଇଟା ଏଇଠି ଦେବା ପାଇଁ। ତ ଏଇଠି ଗୋଟେ, ଏଇଠି ଗୋଟେ ହେଇଗଲା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ସମସ୍ତେ କହିବେ। ଫାଇନାଲି ତ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ କହିଥିଲି, ମାନେ କ'ଣ ଆଜି ଦିନ ମାନେ ଏତେ ବ୍ୟସ୍ତ ଭିତରେ ରହିଲି କି ମୁଁ ଆଜି ବ୍ଲଗ୍ କରିପାରିଲିନି, ତ କିଛି ଭିଡ଼ିଓ ବି କରିପାରିଲିନି। ଆଉ ପଢ଼ିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, କେମିତି କ'ଣ ଶୋଇପଡ଼ିଛି। ଉଠିଲା ବେଳକୁ 8ଟା ବାଜିଲାଣି। ଆପଣମାନେ ତ ଜାଣିଥିବେ, ଆଉ ବେଶୀ କହିବାର ନାହିଁ। ଆଉ ତ ମୁଁ ଭିଡ଼ିଓ କରିନାହିଁ, ତ ମୋର ଗୋଟେ ଭାବିଲି କି ମୁଁ କାଲି କ'ଣ ପୋଷ୍ଟ କରିବି, ମୋ ୟୁଟ୍ୟୁବ୍ ଫ୍ୟାମିଲି କ'ଣ ଦେଖିବେ। ତ ଭାବି ଭାବି ମୁଁ ନା କିଛି ଏମିତି ପୋଷ୍ଟ କରିବି ଯେଉଁଟାକି ସେ ଶିଖିବେ, ଶିଖିବାର ଅଛି। ତ ଏଇସା ରାତି 12ଟାରେ ମୁଁ ଷ୍ଟାର୍ଟ କଲି କ୍ରାଫ୍ଟ। ତ ଆପଣଙ୍କୁ ଘଣ୍ଟା ବି ଦେଖେଇଥିଲି, ରାତି 12ଟାରେ ଷ୍ଟାର୍ଟ କଲି। ଏବେ ହେଇଗଲାଣି ଦେଖନ୍ତୁ 1:30, 1:30 ଏବେ ହେଇଗଲାଣି। 1:30ରେ ମୋର କ୍ରାଫ୍ଟ ସରିଲା, ମାନେ ପୁରା ବି ସରିନାହିଁ। ଦେଖନ୍ତୁ, ଏଇଟା ତ ପୁରା ଆମର ହେଇଠି ଦେଖନ୍ତୁ କ୍ରାଫ୍ଟଟା।
ଏଇଟା ମୁଁ ଆଜି କରିଛି। ମୋତେ ଏଇଟା ବହୁତ ଭଲ ଲାଗୁଛି। ସବୁ କ୍ରାଫ୍ଟ ଠାରୁ ଏଇଟା ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ ଆଉ ଏଇଟାର ବହୁତ ଭଲ ଭ୍ୟୁ ଆଣନ୍ତୁ ଆଉ ୟାର ବହୁତ ସବସ୍କ୍ରାଇବ୍ ବି କରନ୍ତୁ। ୟା ପାଇଁ ମୋତେ ବହୁତ ଭଲ ଲାଗୁଛି। ୟାର ମାନେ ପୁରାଟା କମ୍ପ୍ଲିଟ୍ ହେଇନାହିଁ। ଆକ୍ଚୁଆଲି ଯେଉଁ ଠିପି ମୁଁ କହିଥିଲି କ୍ୟାପ୍, ଆଉ ମୁଁ ତ କହିଥିଲି କିଛି ବି ୱେଷ୍ଟ ଯିବନି, ସେ କ୍ୟାପ୍ଟାକୁ ମାନେ କ୍ୟାପ୍ର ମୁଁ କରିବି ସ୍ମାଇଲ୍ ପ୍ଲିଜ୍। ତ କ୍ୟାପ୍କୁ ୟେଲୋ କରିଦେଇଛି ଆଉ ସେ ଶୁଖି ନାହିଁ। ଶୁଖି ସାରିଲା ପରେ ମୁଁ ତା'ର ବ୍ଲାକ୍ କରିବି। ତ ୟେଲୋ କରିସାରିଲା ପରେ ଏ ଦୁଇଟା ସାଇଡ଼୍ର କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ପ୍ଲିଜ୍ ଦୁଇଟା ଲଗେଇଦେବା। ତ ହେଇଯାଇଛି, ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ। ଆପଣଙ୍କ କମେଣ୍ଟ ପାଇଁ, କମେଣ୍ଟ ପଢ଼ି ପଢ଼ି ହିଁ ମୋତେ ଖୁସି ଲାଗୁଛି। ତ ଆପଣ ସମସ୍ତେ କମେଣ୍ଟ କରିକି କହିବେ ଏଇଟା କେମିତି ଲାଗିଛି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ସମସ୍ତେ। ଆଉ ଆପଣ ଆଉ ଗୋଟେ କଥା କମେଣ୍ଟ କରିକି କହିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ଏଇଟା ତ କମ୍ପ୍ଲିଟ୍ ହେଇଯାଇଛି। ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ, ଯେମିତି ମୋ ଭିଡ଼ିଓର ଏମିତିକା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଟାଟା, ବାଏ ବାଏ। ଦେଖା ହେବା ପୁଣି ନ୍ୟୁ ଭିଡ଼ିଓରେ। ସେତେ ଯାଏ ମୋତେ ୱେଟ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ, ଯେମିତି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯାଉ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦେବେ। ତ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ। ଦେଖା ହେବା ପୁଣି ନ୍ୟୁ ଭିଡ଼ିଓରେ, ସେତେ ଯାଏ ମୋତେ ୱେଟ୍ କରିଥାନ୍ତୁ। Thank you.